ଗାଁକୁ ଫେରିଲା ବୀର ପୁଅ, କିନ୍ତୁ ଜୀବିତ ନୁହେଁ। ଶହୀଦ ହୋଇ ପାର୍ଥିବ ଶରୀରକୁ ପତାକା ଘୋଡ଼ାଇ ଗାଁରେ ପହଞ୍ଚିଲେ। ଆଉ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯିଏ ଦେଶ ପାଇଁ ଦିନ ରାତି ଏକ କରିଦେଇଥିଲେ, ଆଜି ସେଇ ବୀର ଯବାନ ଶହୀଦ ହୋଇଗଲେ। ଅନ୍ଧାର ରାତିରେ ଲିଭିଗଲା ବୀର ଯବାନଙ୍କ ଜୀବନ। ବିଏସ୍ଏଫ୍ ଯବାନ ଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ବେଶ ହସ ଖୁସିରେ ସୁନାର ସଂସାର ଗଢ଼ି ତୋଳିଥିଲେ। କେତେ କଣ କଥା ହୋଇ ରାତିରେ ଶୋଇଥିଲେ ଦୁହେଁ। ହେଲେ କେମିତି କେଜାଣି ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା ଆଉ ଦୀପ ସବୁ କିଛି ଛାରଖାର କରିଦେଲା। ଶୋଇଥିବା ବେଳେ ବୀର ଯବାନଙ୍କ ଜୀବନ ଦୀପ ଲିଭାଇଦେଲା ଦୀପ। ହଁ ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଦୀପରେ ଜଳିଗଲେ ବୀର ଯବାନ। ସ୍ତ୍ରୀକୁ ବଞ୍ଚାଉ ବଞ୍ଚାଉ ନିଜ ଜୀବନ ଚାଲିଗଲା। ଶେଷରେ ସ୍ତ୍ରୀ ଏକ ନୂଆ ଜୀବନ ପାଇଛନ୍ତି। ଏବେ ଗୁଜୁରାଟରୁ ଗାଁକୁ ଆସିଛି ବୀର ଯବାନଙ୍କ ପାର୍ଥିବ ଶରୀର, ଆଉ ପୁରା ଅଞ୍ଚଳ ବୀର ଯବାନଙ୍କୁ ଝୁରୁଛନ୍ତି। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ କେନଭଟା ଗାଁର ଜଣେ ବିଏସ୍ଏଫ୍ ଯବାନ, ସେ ଗୁଜୁରାଟରେ କାର୍ଯ୍ୟରତ ଥିଲେ। ତାଙ୍କର ନାଁ ହେଉଛି ଟିଟୁନ କୁମାର ବେହେରା। ଆଉ ତାଙ୍କର ଏଭଳି ମୃତ୍ୟୁ ଖବର ଜାଣିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଗୁଜୁରାଟରୁ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ପରେ ବିଏସ୍ଏଫ୍ ଯବାନମାନେ ପାର୍ଥିବ ଶରୀର ଉପରେ ଜାତୀୟ ପତାକା ଘୋଡ଼ାଇ ଜନ୍ମମାଟିକୁ ଆଣିଛନ୍ତି। ରୀତିନୀତି ଅନୁସାରେ ତାଙ୍କ ବାସଭବନ କେନାଭଟା ଗାଁକୁ ଆଣିଥିଲେ। ସୂଚନା ଅନୁଯାୟୀ ଶହୀଦ ଯବାନ ଟିଟୁନ ବେହେରା ଗୁଜୁରାଟରେ ବିଏସ୍ଏଫ୍ କନେଷ୍ଟବଳ ଯବାନ ଭାବେ କାମ କରୁଥିଲେ। ତେବେ ଘରେ ଦୀପ ଜଳାଇଥିବା ବେଳେ ଦୀପରୁ କୌଣସି କାରଣରୁ ନିଆଁ ପରଦାରେ ଲାଗିଯାଇଥିଲା। ଆଉ ସେତେବେଳେ ନିଆଁ ଲିଭାଇବାକୁ ଯାଇ ନିଜେ ପୋଡ଼ି ହୋଇଗଲେ ଯବାନ, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଏଭଳି ଘଟଣାକୁ ନେଇ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ଚିକିତ୍ସାଧୀନ ଅବସ୍ଥାରେ ବୀର ଯବାନଙ୍କ ମୃତ୍ୟୁ ହୋଇଗଲା। ତାଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ହୋଇ ଚିକିତ୍ସା ଚାଲିଥିବା ବେଳେ ସେ ବର୍ତ୍ତମାନ ଠିକ୍ ଅଛନ୍ତି ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। କିନ୍ତୁ ଶହୀଦ ଯବାନଙ୍କୁ କୋନଭଟା ଗାଁ ନିକଟରେ ଥିବା ଶ୍ମଶାନ ଘାଟରେ ଯବାନଙ୍କ ଅନ୍ତିମ କ୍ରିୟା କରାଯାଇଛି। ବଣାଇ ପୋଲିସ ଉପସ୍ଥିତିରେ ସେଠାରୁ ଆସିଥିବା ବିଏସ୍ଏଫ୍ ଯବାନମାନେ ତାଙ୍କ ରୀତିନୀତି ଅନୁଯାୟୀ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗୁରୁଣ୍ଡିଆରୁ ଡିଲେଶ୍ୱର ରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।